ଆରେ ନଟିଆ, ତୁ ଦୌଡ଼ି ପାରୁନୁ ନା ଝିଅ ପିଲାଙ୍କ ଆଗରେ ତ ବଳ କମି ଯାଉଛି ବା?
ଆଉ କଣ ନା?
ନାଇଁ, ଖେଳ ନିୟମ ହେଲା ଯିଏ ତତେ ଗୋଡେଇକି ଛୁଇଁବ, ତୁ ତାକୁ ଗୋଡେଇକି ଛୁଇଁବୁ।
ଏମିତି ହେଲେ ହବନି, ତୁ ବୋଝ ନେଇ ସାରିଲୁଣି ମାନେ ନେଇ ସାରିଲୁଣି। ମୋ ମୁଣ୍ଡ!
ମୁଣ୍ଡ ଫାଟି କେତେ ରକ୍ତ ବାହାରିଲାଣି। ସାର୍, ତାକୁ ମେଡିକାଲ ନେଇଯାଆନ୍ତୁ।
ଚୁପ୍! ଫାଜିଲାମର ସବୁ ସୀମା ତୁ ଟପିଗଲୁ। ଆଜି ମୁଣ୍ଡ ଫଟେଇଲୁ, କାଲି ମଣିଷ ମାରିବୁ।
ସାର୍, କଣ ହେଲା? ମତେ ହଠାତ୍ କାହିଁ ଏମିତି ଡକେଇ ପଠେଇଲେ?
କଣ ହେଲା? ତୋ ପୁଅ ଆଉ ଏ ସ୍କୁଲରେ ପାଠ ପଢି ପାରିବନି। ଲତିଆ, ଲତିଆ!
ଯିବିନି, ମୋର କିଛି ଭୁଲ ନାହିଁ।
ତାଲ ତାଲ, ତତେ ନଟିଆ ପଲେଇବ, ମତେ ବାଲାନ୍ତୁ, ତାକୁ ଅଟକାନ୍ତୁ। ତାଲ ତାଲ, ମୋ କଥା ଟିକେ ତୁଲନ୍ତୁ ତାହେଲେ। ହଉ ତାହେଲେ।
ଚାଲ ଚାଲ।
ଲତିଆ, ଲତିଆ ଲେ ଲତିଆ, ମୋ ସାଙ୍ଗ ଲତିଆ ଲେ।
ନାଇଁ ବାପା, ମୁଁ ଯିବିନି, ମୁଁ ଆମ ଗାଁ ସ୍କୁଲରେ ପଢିବି।
ବେଶୀ ଯାତ୍ରା କରନା କହୁଛି। ଆଜିଠୁ ତୁ ଏଇ ସ୍କୁଲରେ ପଢିବୁ, ଆଉ ଏଠି ବି ଯଦି ଦୁଷ୍ଟାମି କରିବୁ ତ ପାଠ ପଢା ସବୁଦିନ ପାଇଁ ବନ୍ଦ କରିଦେବି।
ବାପା, ମୁଁ ଆମ ସ୍କୁଲକୁ ଯିବି। ବାପା, ବହୁତ ଦିନ ହେଇଗଲାଣି ସ୍କୁଲକୁ ଦେଖିନି, ଯାଉଛି ଟିକେ ବୁଲିକି ପଳେଇ ଆସିବି ଆଉ।
ମୁଁ ଦେଖୁଛି ସପ୍ତାହ ହେଲାଣି ତମେ ଦି ଜଣଙ୍କର ପାଠ ପଢାର ମନ ନାହିଁ। ତାହେଲେ ଲତିଆକୁ ଆମ ସ୍କୁଲକୁ ନେଇ ଆସନ୍ତୁ ତାହେଲେ।
ହଁ ବାପା, ନଟିଆକୁ ସ୍କୁଲକୁ ନେଇ ଆସ।
ପଢିବାର ନାହିଁ ଯଦି କ୍ଲାସକୁ ଆସିବା ଦରକାର ନାହିଁ, ବାହାର କ୍ଲାସରୁ।
ଗେଣ୍ଡୁ, ତୁ କାନ୍ଦେନା, ଆମ ନଟିଆ ଆମ ପାଖକୁ ଯେମିତି ହେଲେ ଆସିବ, ମନ ଦୁଃଖ କରନା।